ବାଲୁଗାଁ ହନୁମାନ ପରିବା ସଂଘର ମାର୍କେଟ କମ୍ପ୍ଲେକ୍ସଠାରେ ମେଗା ସପିଂ ବଜାର ଅନୁଷ୍ଠିତ ହେବାକୁ ଯାଉଛି। ବାଲୁଗାଁ ବଜାରସ୍ଥିତ ହନୁମାନ ପରିବା ସଂଘର ନୂତନ ମାର୍କେଟ କମ୍ପ୍ଲେକ୍ସଠାରେ ମେଗା ସପିଂ ବଜାର ଅନୁଷ୍ଠିତ ହେବା ପାଇଁ ଏକ ଶୁଭ ଖୁଣ୍ଟି ସ୍ଥାପନା କରାଗଲା। ଆସନ୍ତା 25 ତାରିଖ ମଙ୍ଗଳବାରଠାରୁ ଆରମ୍ଭ ହୋଇ 20 ତାରିଖ ଗୁରୁବାର ପର୍ଯ୍ୟନ୍ତ ଏକ ମେଗା ସପିଂ ବଜାର ହେବାକୁ ଯାଉଛି। ଏଥିରେ ନାନା ଜାତୀୟ ଘରକରଣା ସାମଗ୍ରୀ ଏବଂ ଛୋଟ ଛୋଟ ପିଲାମାନଙ୍କର ଖେଳନା ଓ ସ୍କୁଲ ବ୍ୟାଗ୍ ଠାରୁ ଆରମ୍ଭ କରି ମହିଳାମାନଙ୍କ ପାଇଁ ସମ୍ବଲପୁରୀ ଶାଢ଼ୀ, ଚୁଡ଼ି, କାନଫୁଲ, ଭାଇମାନଙ୍କ ପାଇଁ ଖଦି ଓ ସମ୍ବଲପୁରୀ କୁର୍ତ୍ତା ଓ ସମସ୍ତ ବସ୍ତ୍ର ଓ ଘରର ସମ୍ପୂର୍ଣ୍ଣ ସାମଗ୍ରୀ ସୁଲଭ ମୂଲ୍ୟରେ ଉପଲବ୍ଧ ହେବ। ତା ସହିତ ପ୍ରତ୍ୟେକ ରାତ୍ରିରେ ଦାମୀ ଦାମୀ କଳାକାରଙ୍କୁ ନେଇ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ ବୋଲି ସପିଂ ବଜାର ମାଲିକ ମୁନା ଭାଇ ମତ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣ ପରିଚୟଟି?
ଆଜ୍ଞା, ମୋ ନାଁ ହେଲା ମୁନା ଭାଇ, All Odisha Exhibition Sales Owner Association ସଭାପତି ଏବଂ ମୀନା ବଜାର ଏବଂ ମେଗା ସପିଂ ବଜାର ଓନର।
ଆଚ୍ଛା, ଆଜି ବାଲୁଙ୍ଗାରେ ଗୋଟେ ଉଦ୍ଘାଟନ ହେଲା।
ଆଜି ମେଗା ସପିଂ ବଜାର ଯାହା ଯାହା ହଉ, ଶ୍ରୀ ଶ୍ରୀ ହନୁମାନ ପରିବା ମାର୍କେଟ ଆସୋସିଏସନ ବାଲାଙ୍କ ଅଧୀନରେ ଆଜି ଏ ଶୁଭ ଦିଆହେଲା, ଯାହାକି ତାଙ୍କ ଆସୋସିଏସନ ଆମକୁ କିଛି ସମୟ ଦେଲେ। ଏ ଜାଗାରେ ତାଙ୍କର କନଷ୍ଟ୍ରକ୍ସନ ଚାଲିଛି, କିନ୍ତୁ ତଥାପି ଆମକୁ ସମୟ ଦେଲେ କି ଆପଣ 10-15 ଦିନ, 20 ଦିନ ଏଠି ବିଜନେସ୍ କରି ଯାଆନ୍ତୁ। ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି। ତାପରେ ଏଠି ଆଶା କରୁଛୁ ବାଲୁଗାଁରେ ନିଶ୍ଚୟ ରେସ୍ପନ୍ସ ରହିବ, ମେଗା ସପିଂ ବଜାର ଏଠି ଭଲ ବିଜନେସ୍ କରିବ।
ପୂର୍ବରୁ ଏ ମୀନା ବଜାରଟା କୋଉଠି ପଡିଥିଲା ଆଉ କେଉଁ କେଉଁ ଜାଗାରେ, ଓଡ଼ିଶାର କେଉଁ କେଉଁ ଜାଗା ଆପଣ ଯାଉଛନ୍ତି?
ମେଗା ସପିଂ ବଜାର ଆମର ଓଡ଼ିଶା, ଅଲ୍ ଓଡ଼ିଶା କହିଲେ ଚଳିବ, କିନ୍ତୁ ଆମେ ପ୍ରାୟ ଭୁବନେଶ୍ୱର, କଟକ ଏବଂ ଜଗତସିଂହପୁର। ବେଶୀ ସମୟ ଆମେ ଭୁବନେଶ୍ୱର ଭିତରେ ରହୁ, କାହିଁକିନା ମେଗା ସପିଂ ବଜାର ଭୁବନେଶ୍ୱର ଗୋଟେ ପରିଚିତ ଏକ୍ଜିବିସନ୍, ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ବାଲୁଗାଁକୁ ଏଥିପାଇଁ ଆସିଛୁ, ଆମେ ଆସିଥିଲୁ, ଦେଖିଲୁ, କିନ୍ତୁ ଆମକୁ ଲାଗୁଛି ଏ ଜାଗାରେ ଆମକୁ ରେସ୍ପନ୍ସ ଭଲ ମିଳିବ।
ମୀନା ବଜାର କେତେ ଦିନ ଲାଗିଛି ଚାଲି ରହିବ?
ଏଇଟା ଆମର ରହିବ 25/2ରୁ 20/3 ପର୍ଯ୍ୟନ୍ତ ଚାଲିବା ପାଇଁ ଚେଷ୍ଟା କରୁଛୁ ଆମେ।
ପ୍ରଶାସନ ସହଯୋଗ କରିବ, ସ୍ଥାନୀୟ ଲୋକ ସହଯୋଗ?
ନିଶ୍ଚୟ, ପ୍ରଶାସନ ସହଯୋଗ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଆମର ଯୋଉ ଶ୍ରୀ ଶ୍ରୀ ହନୁମାନ ଆସୋସିଏସନ ଯୋଉ ଅଛି ପରିବା ମାର୍କେଟ, ସିଏ ଆମକୁ ପ୍ରଥମେ ସାହାଯ୍ୟ କରୁଛନ୍ତି। ଆମେ ଲୋଡ଼ା ତାଙ୍କ ଲୋଡ଼ାରେ ନିଶ୍ଚୟ ଆମେ ଚାହୁଁ, ବିଶ୍ୱାସ ଅଛି ଏଠି ବିଜନେସ୍ ହବ।
ଆପଣ ପରିଚୟଟି?
ମୁଁ ମନୋଜ କୁମାର ପଣ୍ଡା, ଏକେ ନ୍ୟୁଜ୍ର ଜଣେ ରିପୋର୍ଟର।
ଏଇଟା ଯୋଉ ଆମର ଆଜି ବାଲୁଙ୍ଗା ହନୁମାନ ପରିବା ସଂଘର ଯୋଉ ଜାଗାଟି ଅଛି, ତାପରେ ମୀନା ବଜାର ଖୋଲିବାର ଅଛି, ତାପରେ ଆପଣ ଶୁଭ ଖୁଣ୍ଟି ଶୁଭ ଦେଇଛନ୍ତି, ତାପରେ କଣ କହିବେ?
ମୁଁ ଶୁଭ ଖୁଣ୍ଟି ବର୍ତ୍ତମାନ ଦେଇଛି ଆଉ ମୁଁ ଯାହା ଭାବୁଛି, ଅନୁମାନ କରୁଛି, ବର୍ତ୍ତମାନ ବାଲୁଗାଁରେ ମେଗା ବଜାର, ମେଗା ସପିଂ କେବେ ହେଇନି, ବର୍ତ୍ତମାନ ଇଏ ପ୍ରଥମ ଥର ହେଇଛି। ମୁଁ ଯାହା ଅନୁମାନ କରୁଛି, ବାଲୁଗାଁରେ ବର୍ତ୍ତମାନ ଏଠି ଭଲ ମାର୍କେଟିଂ କରିବ ଆଉ ଭଲ ବିଜନେସ୍ ଦେବ। ଆଉ ସେଥିପାଇଁ ଏ ପରିବା ମାର୍କେଟ, ଯୋଉ ହନୁମାନ ପରିବା ମାର୍କେଟ ଅଛି, ଇଏ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ମୁଁ ମୋ ଅଞ୍ଚଳବାସୀ, ବାଲୁଗାଁର ବାସୀ ହିସାବରେ, ଆମ ଇଏ ହିସାବରେ ମୁଁ ମାନେ ହୃଦୟଙ୍ଗମ କରୁଛି। ଏମାନେ ସମସ୍ତେ, ସବୁ ମେମ୍ବର ସମସ୍ତେ ସହଯୋଗ ଆଉ ସହାନୁଭୂତି କରିବେ ଏଇ ଇଏକୁ, ଏଇ ମୀନା ବଜାରକୁ।
ମାନେ ଆଜି ଗୋଟେ ମୀନା ବଜାର ପଡିବାର ଶୁଭ ଖୁଣ୍ଟି ଆଜି ଆରମ୍ଭ ହେଇଛି।
ଆରମ୍ଭ ହେଇଛି।
ହଁ, ତାପରେ କଣ କହିବେ?
ମୁଁ ଗୋଲକ ବିହାରୀ ପଣ୍ଡା। ମୁନା ଭାଇଙ୍କର ମୀନା ବଜାରର ଶୁଭଖୁଣ୍ଟ ପକାଇବା ପାଇଁ ମୋତେ ସେ ଆହ୍ୱାନ କରିଥିବାରୁ ମୁଁ ମୁନା ବାବୁଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ଆଶା କରୁଛି ଭଗବାନ ଦଧିବାମନଙ୍କ କୃପାରୁ ଏବଂ ହନୁମାନଜୀଙ୍କ କୃପାରୁ ଏ ମେଗା ବଜାର ସୁଚାରୁ ରୂପେ ଏବଂ ବହୁତ ଉନ୍ନତି କରିବ ବୋଲି ମୋର ଆଶା।